ଆମ ରୋଷେଇ ଘର ହେଉଛି ମହାଲକ୍ଷ୍ମୀଙ୍କର ବାସସ୍ଥାନ। ଆମେ ଅଜାଣତରେ ରୋଷେଇ ଘର ବ୍ୟବହାର କଲାବେଳେ କିଛି ନା କିଛି ଭୁଲ କରିଥାଉ, ଯାହାଫଳରେ ଘରେ ଅଶାନ୍ତିର ବାତାବରଣ ହେବା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ପରିବାର ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟତଃ ପାଞ୍ଚଟି ଭୁଲକୁ ପ୍ରାଧାନ୍ୟତା ଦିଆଯାଉଛି। ତେବେ ଆସନ୍ତୁ ଆଲୋଚନା କରିବା। ହେଲେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଓ ଯଦି କିଛି ଆପଣଙ୍କ ରୋଷେଇ ଘରେ ଏମିତି କିଛି ବ୍ୟତିକ୍ରମ ଘଟୁଥାଏ, ତେବେ ବର୍ତ୍ତମାନ ଠାରୁ ସଂଶୋଧନ କରିନିଅନ୍ତୁ। ଦେଖିବେ, ଆପଣଙ୍କ ଘର ହର୍ଷ ଉଲ୍ଲାସରେ ପୁଣି ବଢ଼ି ଉଠିବ। ଆମ ଆଗ ଅପେକ୍ଷା ଲକ୍ଷ୍ମୀଙ୍କ କୃପା ବର୍ଷା ଆରମ୍ଭ ହୋଇଯିବ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପଏଣ୍ଟ ନମ୍ବର 1, ରୋଷେଇ ଘରେ କେବେ ହେଲେ ଖାଇବା ପିଇବା କରିବେ ନାହିଁ। ଏହାକୁ ବାସ୍ତୁଶାସ୍ତ୍ରର ନିୟମ ବିରୁଦ୍ଧ। ଏହାକୁ ବାସ୍ତୁଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ରୋଷେଇ ଘରକୁ ଖାଇବା ସ୍ଥଳୀ କଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ବାସ୍ତୁ ବିଶେଷଜ୍ଞମାନେ ବି କହିଛନ୍ତି ଯେ ରୋଷେଇ ଘରେ ଖିଆପିଆ କଲେ ନକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ସେଥିପାଇଁ ରୋଗ, ଦାରିଦ୍ରତାର ପରିସ୍ଥିତି ଉପୁଜିଥାଏ। ପଏଣ୍ଟ ନମ୍ବର 2, ରୋଷେଇ ଘରେ ଜୋତା, ଚପଲ ଆଦିର ମୋଟେ ବ୍ୟବହାର କରିବେ ନାହିଁ। ମାତା ଅନ୍ନପୂର୍ଣ୍ଣା ଏଥିରେ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଫଳସ୍ୱରୂପ ଆମକୁ ନାନା ବାଧାବିଘ୍ନ ସହିବାକୁ ପଡ଼େ। ତେଣୁ ଘରର କୌଣସି ସଦସ୍ୟ ଯଦି ଚପଲ ବା ଜୋତା ପିନ୍ଧି ରୋଷେଇ ଘରକୁ ଯାଉଥିବେ, ତେବେ ତାକୁ ବାରଣ କରିବେ। ଜାଗା ଅଭାବରୁ ଯଦି ଆମେ ରୋଷେଇ ଘରେ ଛୋଟ ଠାକୁରଙ୍କ ମନ୍ଦିର ରଖି ପୂଜା ଅର୍ଚ୍ଚନା କରିବା, ପ୍ରସାଦ ଢାଞ୍ଚାରେ ରୋଷେଇ ହେବା ଦରକାର। ବାସ୍ତୁ ଅନୁସାରେ ଏହା ରୋଷେଇ କରିବାଟା ପ୍ରକୃତରେ ନିଷେଧ ଅଟେ। ଯଦି ଜାଗା ଅଭାବରୁ ଆପଣ ଛୋଟ ମନ୍ଦିରଟେ କରି ଯଦି ପୂଜା ଅର୍ଚ୍ଚନା କରୁଥାନ୍ତି ରୋଷେଇ ଘରେ, ତେବେ କିଛି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ପିଆଜ ରସୁଣ ତ ଆଉ ଆମିଷ ଆଦି ରୋଷେଇ କରିବେ ନାହିଁ। ଅଇଁଠା ବାସନ କୁସନ ରଖିବେ ନାହିଁ। ଏସବୁ ନିୟମ ମାନି ଯଦି ଆପଣ ଛୋଟ ଠାକୁର ମନ୍ଦିର ରଖି ପୂଜା ଅର୍ଚ୍ଚନା କରିବେ, ତାହେଲେ ଚଳିଯିବ। କିନ୍ତୁ ଆପଣ ସାତ୍ୱିକତା ଅବଲମ୍ବନ କରିବାଟା ଅନିବାର୍ଯ୍ୟ। ନମ୍ବର 4, ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘର ସାମ୍ନାରେ ଗାଧୁଆ ଘର ବା ୱାସରୁମ୍ କେବେ ହେଲେ ରଖିବେ ନାହିଁ। ତେବେ ଘରେ ସବୁବେଳେ ରୋଗ ଲାଗି ରହିବ। ଯଦି ଥାଏ, ତାହେଲେ ଆପଣ ତାକୁ ନିଶ୍ଚିତ ଭାବରେ ବଦଳେଇ ନେବେ। ପଏଣ୍ଟ ନମ୍ବର 5, କେବେ ହେଲେ ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ିବେ ନାହିଁ। ରାତ୍ରି ଭୋଜନ ପରେ ଖାଇବା ବ୍ୟବହୃତ ଅଇଁଠା ବାସନ ସବୁକୁ ସଫା କରି ଏବଂ ରୋଷେଇ ଘର ଏବଂ ରୋଷେଇଶାଳକୁ ସଫା କରି ବିଧିବଦ୍ଧ ଭାବେ ତାକୁ ବନ୍ଦ କରିବେ। ଏଇ ପାଞ୍ଚଟି ନିୟମ ଯଦି ଠିକ୍ ଭାବେ ମାନି ଚଳିବେ, ତେବେ ଦେଖିବେ ଆପଣଙ୍କ ଘରକୁ ଅନ୍ନପୂର୍ଣ୍ଣାଙ୍କ କୃପା ବଢ଼ିଯିବ, ଧନ ସମ୍ପତ୍ତିର ବର୍ଷା ଆରମ୍ଭ ହୋଇଯିବ। ସ୍ୱତଃ ଖୁସି, ସର୍ବସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟରେ ଭରି ଉଠିବ। ଏଇ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ କେବେ ହେଲେ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଏହିପରି ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି, ଉପସ୍ଥିତ ହେବି।